ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ଯେହେତୁ ଆଙ୍କର ଜନ୍ମଦିନ, ତ ସକାଳୁ ଉଠିକି ମୁଁ କ୍ଷୀରି ଫିରି ବନେଇ ଦେଇଛି। ସେ ଭିଡ଼ିଓ ବି ଆଗକୁ ଦେଖିବେ। ତାପରେ ପୂଜା ହେରିକା ଏବେ ଯେଉଁ ସାରିଦେଲି, ଆଉ ଆମେ ବାହାରି 11ଟା ହେଲାଣି, ଆମେ ବାହାରି ଯାଉଛୁ ମନ୍ଦିର। ଆଉ ଏ ଡ୍ରେସଟା ତାଙ୍କୁ ମାଗୁଥିଲି, ପୂର୍ବ ଭିଡ଼ିଓରେ ଦେଖିଥିବେ ସର୍ଟସରେ, ତ ସେ ଏଇଟା ଗୋଟେ ଗିଫ୍ଟ କରିଛନ୍ତି ମୋତେ। ତାଙ୍କ ଜନ୍ମଦିନ, କିନ୍ତୁ ମୋତେ ଗିଫ୍ଟ ମିଳିଯାଇଛି। ଏଇଠି ମେଡ଼ିସିନ ଖାଇ ଦେଉଛି। ଆଉ କେମିତି ଦେଖିପାରୁଥିବେ ତ ମୁହଁ ଫୁହଁ ପୁରା ଫୁଲି ଯାଇଛି, ବହୁତ ଜୋର ତାକୁ ଥଣ୍ଡା ହେଇଛି। ହଉ, ଚାଲନ୍ତୁ ଦେଖିବା। ଆଉ ସିଏ ଗାଡ଼ି ବୁକ୍ ହେଲା, ଗାଡ଼ି ବୁକ୍ କରିଦେଇଛନ୍ତି, ଆମେ ଚାଲିବୁ। ଆଉ
ମ୍ୟାଡ଼ାମ୍ ତାଙ୍କର ଆସୁଛନ୍ତି, ପୁରା ସାହିତ୍ୟ ମ୍ୟାଡ଼ାମ୍।
ଏଟା ଆମ ଏଣ୍ଟ୍ରି। ହଁ, ସବୁଦିନ ତ ସେ ଆଗେ ବସେ।
ଆମେ ଆସି ପହଞ୍ଚି ଗଲୁ କାଳିଆର ଦର୍ଶନ କରିବା ପାଇଁ ଫାଇନାଲି। ସେମାନେ ଭୋଗ ପ୍ରସାଦ କରୁଛନ୍ତି। ବସୁଛନ୍ତି, ଦେଖିପାରୁଥିବେ। ଏଠି ବସିବାର ଯେଉଁ ଶାନ୍ତି ଆଉ କେଉଁଠି ହିଁ ମିଳିବନି। ଏଠି ବହି ଦେଖୁଛି, କେଉଁ ପୂଜା ବହି ତାକୁ ଦରକାର, ସେ ସେଇଟା ନେବ। ଖାଇଲେଣି କ'ଣ? ମୋର ତ ପଠେଇ ଦେଇକି। ଏଇଥିରୁ ଦେଇ ପାଖରୁ ଖାଇବି।